Hello everyone, welcome to my YouTube channel Aspire Officer. Today in this video I am going to start OSSC RI Amin PYQs reasoning. ଠିକ ଅଛି, ଚାଲ ଷ୍ଟାର୍ଟ କରିବା କୋଶ୍ଚିନ୍ଟା। OSSC ରେ ଯୋଉ କୋଶ୍ଚିନ୍ଟା ରିଜନିଂରେ ଆସେ, ସେ କୋଶ୍ଚିନ୍ ଗୁଡ଼ାକ। ଫାର୍ଷ୍ଟ କୋଶ୍ଚିନ୍ ଦେଖ, Bhihan walk 11 kilometer north, then turn left, walk 7 kilometer, she turn left again, walk 11 kilometer, she turn right and walk 2 kilometer to reach point R. How far and which direction are starting from point? ଠିକ ଅଛି, କୋଶ୍ଚିନ୍ କାଣା କହିଛି? କୋଶ୍ଚିନ୍ ଫାର୍ଷ୍ଟ ବୁଝିନିଅ। ଦେଖ, ଏଇଟା ଡାଇରେକ୍ସନ ଆଣ୍ଡ ଡିଷ୍ଟାନ୍ସର କୋଶ୍ଚିନ୍। କୋଶ୍ଚିନ୍ କହିଛି ବିହନ ୱାଲ୍କ ଷ୍ଟାର୍ଟ କଲା, ଫାର୍ଷ୍ଟ 11 କିଲୋମିଟର ନର୍ଥ ଗଲା, ତାପରେ ଲେଫ୍ଟ ଗଲା, 7 କିଲୋମିଟର ୱାଲ୍କ କଲା, ଦେନ୍ ଫେର ଲେଫ୍ଟ କଲା, ଫେର 11 କିଲୋମିଟର ୱାଲ୍କ କଲା, ଫେର 2 କିଲୋମିଟର ରାଇଟ୍ ଗଲା, ତାରପରେ ପଏଣ୍ଟ ଆର୍ କେ ପହଞ୍ଚିଲା। ତ ଫାର୍ଷ୍ଟ ଷ୍ଟାର୍ଟିଂ ପଏଣ୍ଟରୁ ଆର୍ଟା କେନ୍ ଡାଇରେକ୍ସନରେ ଅଛି ଆଉ କେତେ କିଲୋମିଟର ସେ ଡିଷ୍ଟାନ୍ସ ଟ୍ରାଭେଲ କରିଛି। ଦେଖ, ଡାଇରେକ୍ସନ ଆଉ ଡିଷ୍ଟାନ୍ସର ଏମିତି କୋଶ୍ଚିନ୍ କରିବା ବେଷ୍ଟ ମେଥଡ଼ ହେଉଛି, ଫାର୍ଷ୍ଟ ତମେ ଲେଖିଦେବ NESW, ଠିକ ଅଛି, ନର୍ଥ, ଇଷ୍ଟ, ସାଉଥ, ୱେଷ୍ଟ। ତାପରେ ଯୋଉ ଡିଷ୍ଟାନ୍ସଟା ଦେଇଥିବ ତାକୁ ଷ୍ଟାର୍ଟ କରିବ ପହିଲା। Bhihan walk 11 kilometer north, ତ ନର୍ଥରେ ଲେଖିଦେବ 11। ତାପରେ କହିଛି ଲେଫ୍ଟ, ସେ ଲେଫ୍ଟ ଯିବ, ତ ଇଆଡ଼େ ଏଇଟା ହେଲା ରାଇଟ୍, ଇଆଡ଼େ ଲେଫ୍ଟ, ଇଆଡ଼େ ଲେଫ୍ଟ ଗଲେ କୁଆଡ଼େ ଯିବ? ୱେଷ୍ଟକୁ, 7 kilometer. Six, turn left again, 11 kilometer walk, ଫେର ଲେଫ୍ଟ ଯିବ, ଫେର 11 କିଲୋମିଟର, ଠିକ ଅଛି। ତାପରେ ରାଇଟ୍ ଯିବ, 2 କିଲୋମିଟର ରାଇଟ୍, ଏପଟେ ରାଇଟ୍, ଏଗେନ୍ ପଏଣ୍ଟ ଆର୍। ଦେଖ, ଫାର୍ଷ୍ଟ ଗଲା 11 kilometer north, turn left ଗଲା 7 kilometer, ଫେର turn left again 11 kilometer and she turn right and walk 2 kilometer to reach point R. How far and which direction are from starting point? ଦେଖ, ଇ ସାଉଥ ରେ ଗଲା, ନର୍ଥ ରେ ଗଲା, ଇ ସାଉଥ ରେ ଗଲା 11 କିଲୋମିଟର, ନର୍ଥ ରେ ଗଲା 11 କିଲୋମିଟର, ତ ଡିଷ୍ଟାନ୍ସ 0 ହେଇଗଲା। ତ ଏଇଟା ମାଇନସ୍ ପ୍ଲସ୍ କ୍ୟାନସେଲ, 7 2 9 କିଲୋମିଟର ୱେଷ୍ଟ ରେ ଅଛି। ପଚାରିଛି କ'ଣ? ଏଇ ଯଦି 9 କିଲୋମିଟର ୱେଷ୍ଟ ରେ ଅଛି, ନର୍ଥ ସରି 9 କିଲୋମିଟର ୱେଷ୍ଟ ରେ ଯେନ୍ ଅଛି, ପଚାରିଛି କୋଉ ଡିଷ୍ଟାନ୍ସର, ଫାର୍ଷ୍ଟ ଆକର୍ଡିଂ ଟୁ ଷ୍ଟାର୍ଟିଂ ପଏଣ୍ଟରେ କୋଉ ଡିଷ୍ଟାନ୍ସରେ ହେବ? ଇଷ୍ଟରେ ହେବ। ଯଦି ବା 9 କିଲୋମିଟର ନାଇରେ ଅଛି, ତ ଷ୍ଟାର୍ଟିଂ ପଏଣ୍ଟରୁ ଇଷ୍ଟରେ ହେବ ନା, ତ 9 east, 9 kilometer. How far in which direction from R from starting point? Option A, 9 kilometer. ଠିକ ଅଛି, next question. X, Y, Z, S, T and U, V live on sixth floor on the same building. The topmost floor in the building is number 1. ଦେଖ, ଛଅଟା ଗୋଟେ ଫ୍ଲୋରର ଛଅଟା, ସରି, ଗୋଟେ ବିଲ୍ଡିଂର ଛଅଟା ଫ୍ଲୋର ଅଛି। ଟପ୍ ମୋଷ୍ଟ 1, 2, 3, 4, 5, 6। The lowermost floor is building number 1. ଏଟା 1 lowermost, ଏଟା ଟପ୍, ଠିକ ଅଛି। Topmost floor is number, only Z is lies above U. ତା ମାନେ Z ଟା topmost floor ରେ ହେବ, ତା ଉପରେ କେହି ନାହିଁ। Z is lives above, କେବଳ U ର above ରେ ରହିବ। T lives immediately below U, U ପରେ T। Only Y lives below S, କେବଳ Y ରହିବ S ର ତଲେ। ଆଉ କିଏ ରହିଗଲା? X, Y, X ଟା ରହିଗଲା। Who lives floor number 4? 4 number କିଏ ଅଛି? T ଅଛି, option B. Next question. In a certain code language, A plus B means A is the daughter of B, A minus B means A is the mother of B, A into B means A is the wife of B, A divided by B means A is the father of B. ଦେଖ, ଏଇଟା ବ୍ଲଡ ରିଲେସନ ର କୋଡେଡ ଟାଇପ ଇକ୍ୱେସନ କ୍ୱେଶ୍ଚନ ଟାକେ କୋଡେଡ ଟାଇପ ଇକ୍ୱେସନ କ୍ୱେଶ୍ଚନ ଏଟା।
ତ ଏଇଭଳି କ୍ୱେଶ୍ଚିନ୍ କରିବାର ବେଷ୍ଟ ମେଥଡ଼ ହେଉଛି କ୍ୱେଶ୍ଚିନ୍ର ଲାଷ୍ଟ ଯେଉଁ ଦେଇଛି, ଠିକ ଅଛି, ଦେଖ, କ୍ୱେଶ୍ଚିନ୍ର ଲାଷ୍ଟ ବେଳୁ କରିବାର ଷ୍ଟାର୍ଟ କରିବ। ଫାର୍ଷ୍ଟ ଏମ୍ କୁ ନେବ। ମାଇନସ୍ ମିନ୍ସ କ'ଣ? ମାଇନସ୍ ମିନ୍ସ ମଦର। ତ ଏମ୍ ର ମଦର ଡି ହେଲା। ତ ଡି ରେ ଅଛ ତମେ। ଡି ଡିଭାଇଡେଡ୍ ବେଲେ ଫାଦର, ତାର ମଦର, ମଦରର ଫାଦର କ'ଣ ହବ? ଏମ୍ ର ତାର ମଦର, ତାର ମଦର ଫାଦର ଗ୍ରାଣ୍ଡ ଫାଦର ହବ। ତାର grand father into means wife. ତାର ଗ୍ରାଣ୍ଡ ଫାଦରର ୱାଇଫକୁ କ'ଣ କହିବ ତମେ? ଗ୍ରାଣ୍ଡ ମଦର କହିବ। ପ୍ଲସ୍ ମିନ୍ସ ଡଟର। ଗ୍ରାଣ୍ଡ ମଦର ଡଟର ମାନେ grand daughter plus plus means ତାର ଡଟର, ସିଷ୍ଟର ତାର ମଦର ହବନି ବି। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବ। What should come in place of question mark in the given series? ଗୋଟେ ସିରିଜ ଦେଇଛି, ତାର ନେକ୍ସଟ କ୍ୱେଶ୍ଚିନ୍ଟା କେତେ ହେବ କହିଛି। 20 ପରେ 22 ପ୍ଲସ୍ 2 ହେଲା, 22 ରୁ 25 ପ୍ଲସ୍ 3 ହେଲା, ତାପରେ ପ୍ଲସ୍ 5 ହେଲା, ତାପରେ ପ୍ଲସ୍ 7 ହେଲା। ଦେଖିପାରୁଥିବ, ଏଇଟା ମୌଳିକ ସଂଖ୍ୟାର ସିରିଜ। ପ୍ଲସ୍ 11 ହେବ। ନେକ୍ସଟ 11 ହେଲେ କେତେ ହେବ? 48। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ବି 20 ଟାଇପ୍। ତ ଲାଷ୍ଟ ଆଡ଼ୁ ଷ୍ଟାର୍ଟ କରିବା ଆରମ୍ଭ କରିବ। କେ ପ୍ଲସ୍ ମିନ୍ସ ଫାଦର, କେ ର ଫାଦର ଆର୍, ଠିକ ଅଛି, ତାର ଫାଦର, ଫାଦରର ମାଇନସ୍ ମିନ୍ସ ଡଟର, ତାର ଫାଦର ଡଟର ମାନେ ୟାର ସିଷ୍ଟର, ତାର ସିଷ୍ଟର ହଜବେଣ୍ଡ କ'ଣ ହବ? ସିଷ୍ଟର୍ସ ହଜବେଣ୍ଡ ବି ହେଇପାରେ। ଏଇଟା କ୍ୱେଶ୍ଚିନ୍ ଆନ୍ସର ଭୁଲ ଥିବ ଏଇଟା, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ସିରିଜ ଦେଇଛି। How many such letter are there, each of which is immediately placed by a symbol and also immediately followed by a symbol? ଗୋଟେ ସିରିଜରେ କେତୋଟି ଏମିତି ଲେଟର ଅଛି ଯୋଉଟା ତା ଆଗ ପଟରେ ଫଲୋ ମାନେ ତା ଆଗ ପଟରେ ବି ସିମ୍ବଲ ଥିବ ଆଉ ପ୍ରିସିଡେଡ ମାନେ ତା ପଛ ପଟରେ ବି ସିମ୍ବଲ ଥିବ। ତା ମାନେ symbol letter symbol series find କର କହିଛି। ତ କୋଉ କୋଉଠି ଅଛି ଦେଖ। ଫାର୍ଷ୍ଟ ସିମ୍ବଲ ଲେଟର ସିମ୍ବଲ ନାହିଁ, ସିମ୍ବଲ ଲେଟର ସିମ୍ବଲ ନାହିଁ, ସିମ୍ବଲ ଲେଟର, ଏଟା ତ ସିମ୍ବଲ ସିମ୍ବଲ ଅଛି ସବୁ। ସିମ୍ବଲ ଲେଟର ସିମ୍ବଲ ନାହିଁ, ସିମ୍ବଲ ଆର ଦେଖ, ସିମ୍ବଲ ଲେଟର ସିମ୍ବଲ। ଏଟା ଦେଖ, କେବଳ କାଉଣ୍ଟିଂ କରିବାଟା ଲେଫ୍ଟ ଟୁ ରାଇଟ୍ ଓନ୍ଲି କହିଛି, ହେଲା, ଠିକ ଅଛି। ଏପଟୁ ଲେଫ୍ଟ ଟୁ ରାଇଟ୍ ଏପଟୁ କାଉଣ୍ଟିଂ କରିବା ଷ୍ଟାର୍ଟ କରିବ। କ'ଣ କହିଛି? Which of the following there are each which is immediately preceded by a symbol, also immediately followed by a symbol? ଦେଖ, ଗୋଟେ ସିମ୍ବଲ, ଏଟା ତ ଲେଟର କହିଛି। ସିମ୍ବଲ, ଫାର୍ଷ୍ଟ ସିମ୍ବଲ ଆରମ୍ଭ, ସିମ୍ବଲ ଲେଟର ସିମ୍ବଲ ନାହିଁ, ସିମ୍ବଲ ଏଟା ଲେଟର ନାହିଁ, ସିମ୍ବଲ ଲେଟର ସିମ୍ବଲ। ଏଟା ଦେଖ, ଠିକ ଅଛି, ଏଇଟା ଗୋଟେ, ଦୁଇଟା ହେଲା, ଆଉ ଗୋଟେ ଏଇଟା ଗୋଟେ ସିମ୍ବଲ ଲେଟର ସିମ୍ବଲ, ଟୋଟାଲ ତିନିଟା ଅଛି, D. Next question. Which of the following letter number cluster will replace the question mark in the given series? Make it logically complete. ଗୋଟେ ସିରିଜ ଦେଇଛି, କହୁଛି ନେକ୍ସଟ କୋଉଟା ଆସିବ। ଫାର୍ଷ୍ଟ କ୍ୟୁ ଆସିଲା, କ୍ୟୁ ପରେ you. Q କେତେ ନମ୍ବର? 17। କ୍ୟୁ କେତେ? 21, ପ୍ଲସ୍ 4 ହେଲା। କ୍ୟୁ 21ରେ ପ୍ଲସ୍ 4 ପରେ 25 ହେଲା, 25 ପରେ ପ୍ଲସ୍ 4 29 ହେଲା। 29 ବେଲେ କେତେ? 26ରେ ଜେଡ୍, ଏ ବି ସି, 27, 28, 29, ସି ଆସିଛି ନା? ଠିକ ଅଛି। ସି ରେ 29ରେ 4 ହେଲେ, ସି ରେ 4 ହେଲେ କେତେ ହେବ? 7 ହେବ। ତାମାନେ ଜି ଆସିବ ଫାର୍ଷ୍ଟ ଜି। ତାପରେ ଏଇଟା ଦେଖିନିଅ ନମ୍ବର 14 4 18, 4 22, 4 26, 26 4 30। ତ ଏଇଟା 30 ଆସିବ। ଅପସନକୁ ବି ଏଲିମିନେଟ୍ କରିପାରିବ, 29, 30। ତାପରେ କ'ଣ ଆସିଛି? ଲାଷ୍ଟ ନମ୍ବରଟା ଦେଖିଦିଅ। ଏଲ୍, ଏଲ୍ ପରେ ପି। ଏଲ୍ କେତେ ନମ୍ବର? 12। 12 ପରେ 4 ମିଶିଲେ 16, 16ରେ 4 ମିଶିଲେ 20, 20ରେ 4 ମିଶିଲେ 24, 24ରେ 4 ମିଶିଲେ 28, 28 ମାନେ ବି ଆସିବ। ତ ଅପସନ୍ ଡି ରେ ଅଛି ଏଭଳି କରିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Seven people K, L, M, N, P, Q are sitting around a circular table. ଏଟା ସିଟିଂ ଆରେଞ୍ଜମେଣ୍ଟ ର କ୍ୱେଶ୍ଚିନ୍ ଟା। 1, 2, 3, 4, 5, 6, 7, facing the center of the table but not necessary in same order. Only two people sit between N and Q. N ଆଉ Q ଭିତରେ ଦୁଇ ଜଣ ହେବେ, ଠିକ ଅଛି। When counted from the right of N, ତାମାନେ N ଯଦି ଏଠି ରହିଲା, ତାର ରାଇଟ୍ ଆଡୁ କାଉଣ୍ଟ କଲେ ଦୁଇ ଜଣ, ତାରପରେ Q ଆସିବ, ଠିକ ଅଛି। Only two people sit between Q and M. ତ ଦୁଇ ଜଣ ଭିତରେ କହୁଛି, ତ ଦୁଇ ଜଣ ଏପଟେ ଆସିବ ବୋଲେ ଏପଟେ ଦୁଇ ଜଣ ଆସିବ, ଏଠି M ହେବ। Only three people sit between N and P. N ଆଉ ତିନି ମଧ୍ୟରେ ତିନି ଜଣ ରହିବ। ଏପଟୁ ଯଦି ଆମେ ନେବା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ତିନି ଜଣ ପରେ Q ଆସିଛି, ହେବନି। ଏପଟୁ ନେବା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଏପଟେ ଏଇନ ଆସିବ P। L sit to the immediate left of R. R ର immediate left ରେ ଏଠି ତ ଆସିପାରିବନି। R ଯଦି ଏଠି ନେଲା, L is sit to the immediate left of, ଏଇଟା L ହେବ। Who sit third to the left of K? ଏଇଟା K ଆସିଲା, K ର third left କିଏ ଆସିବ ବୋଲଛି। K ର ଏଇଟା ତ ରାଇଟ୍ ହେଇଗଲା, ଏଇଟା ଇଆଡ଼େ left, first, second, third, R. Option D correct answer. Next question କୁ ଯିବା। ଗୋଟେ ସିରିଜ ଦେଇଛି, କହିଛି what will be the resultant if second digit of the highest number? ଗୋଟେ ଯୋଉ ସିରିଜ ଦେଇଛି ଦେଖ, 547, 589, 652, 598, 637। ତ ଏଇ ସିରିଜର second digit, highest number, second digit, highest number କେତେ? 652, second digit 5 is added to the second digit of the lowest number. Lowest number କେତେ? Lowest number 547, second digit 4, 5 plus 4 9, option A। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Each of P, Q, R, S, T, U, V has exam on different day starting from Monday. Monday ରୁ start ହେଲା, Monday, Tuesday, Wednesday, Thursday, Friday, Saturday, Sunday. Only four people have exam after V. V ପରେ ଚାରି ଜଣଙ୍କର ଏକ୍ଜାମ ଅଛି ବୋଲେ 1, 2, 3, 4 ବୋଲେ V ଏଠି ଆସିବ, V ପରେ ଚାରି ଜଣ ରହିଲେ। Only four people have exam before S. S ଆଗରୁ ଚାରି ଜଣ କେବଳ, 1, 2, 3, 4 ବୋଲେ S ଏଠି ଆସିବ। P has an exam after R. P has an exam after R. R ପରେ P ଆସିବ, but before V. V ଆଗରୁ ଆସିବ। ତ V ଏଟା ହେଲା R, ଏଟା ହେଲା P। P has the exam on some day after Q, Q ପରେ, but not on Sunday, Sunday ରେ ନାହିଁ। ତାମାନେ P has exam on some day after Q ବୋଲେ Q ଏଠି ଆସିବ, ଏଠି ଆସିବ T, ଆଉ ଯିଏ ରହିଗଲା P, Q, R, S, T, U। ପଚାରିଛି how many people have exam between Q and U? Q U ମଧ୍ୟରେ କେତେ ଜଣ ଅଛନ୍ତି? ଏଟା Q ହେଲା, ଏଟା U ହେଲା, 1, 2, 3, ତିନି ଜଣ। କଣ ଭୁଲ ହେଲା କି? ଆନ୍ସରଟା 2 ବାହାରିଛି। Q but not on Sunday. Rechecking କରିଦେବା। R P U V, only four people have exam before S, 1, 2, 3, 4, ଠିକ ଅଛି। P has an exam after R but before V, V ର ଆଗରୁ P, ଠିକ ତ ଅଛି। P has the exam on some days after Q, P has exam on some day after Q but not on Sunday, ଠିକ ଅଛି। How many people have exam between Q and U? Q and U ଭିତରେ ହଁ 2 ତ ଅଛି। ଆରେ ଦେଖ, ଏଇଟା Q, ଏଇଟା U, ଦୁଇ ଜଣ ତ ଅଛି, ଠିକ ଅଛି। D।
J K R S T L, six different floor of the same building. ଗୋଟେ ବିଲ୍ଡିଂ ଅଛି, ବିଲ୍ଡିଂ ର ଛଅଟା ଫ୍ଲୋର ଅଛି, ଛଅଟା ଫ୍ଲୋରରେ ଡିଫରେଣ୍ଟ ଡିଫରେଣ୍ଟ J K L ଅଛନ୍ତି। ଟପମୋଷ୍ଟ ଫ୍ଲୋରଟା ହଉଛି 6, ଲୋଏଷ୍ଟ 1, 4, 3, 2, 1। କ୍ୱେଶ୍ଚିନ୍ଟା ପଢ। Only two people live between L, J and T. J ଆଉ T ମଧ୍ୟରେ ଦି ଜଣ ଅଛନ୍ତି। Only two people lives above K. K ଉପରେ କେବଳ ଦି ଜଣ ଅଛନ୍ତି, ତ K ଏଠି ଆସିବ। J lives above K, ତ J ଏଠି ଆସିବ। ଦି ଜଣ ଛାଡ଼ିକି ଏଠି T ଆସିବ। Only two people lives between S and K. K ଆଉ S ମଧ୍ୟରେ ଦି ଜଣ ଅଛନ୍ତି, ତ ଏଇଟା ଦି ଜଣ ହେଇଗଲେ S ଏଠି ଆସିବ। ଆଉ କୋଉଟା ରହିଗଲା? Only two people between J and K. Only two people live between J and T, ଠିକ ଅଛି। Only two people lives between S and K, ଠିକ ଅଛି। Only one person between L and K. K ଆଉ L, L ଏଠି ଆସିବ, J ରହିଗଲା। J K L T R. How many people live between R and S? R ଏଟା, S ଏଟା, ଗୋଟେ people D 1। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଏଇଟା ପଢିବାର କିଛି ଆବଶ୍ୟକତା ନାହିଁ, ସମୟ ନଷ୍ଟ। ନୋଟଟାକୁ କେବଳ ଦେଖିଦେବ। A two or third digit number cannot be broken. ଗୋଟେ ସିରିଜ ଦେଇଛି, ଏଇ ସିରିଜ ଏବେ କୋଉଟା ଫଲୋ କରିଛି ଏଇଟା 6 5 11 ଇଣ୍ଟୁ 2 ହେଇଛି, 9 ପ୍ଲସ୍ 5 ଇଣ୍ଟୁ 2 ହେଇଛି, ତ 7 ପ୍ଲସ୍ 5 ଇଣ୍ଟୁ 2 ଏଇଟା ବି ଅଛି, ପ୍ଲସ୍ 5 ଇଣ୍ଟୁ 2 ଏଇଟା ବି ଅଛି, ପ୍ଲସ୍ 5 ଇଣ୍ଟୁ 2 ଏଇଟା ବି ଅଛି। 28 ପରେ ଏଇଟା 10 ଆଡ୍ ହେଇଛି, ଏଠି ବି 10 ଆଡ୍ ହେଇଛି, ଏଠି ମାଇନସ୍ 10 ହେଇଛି, ଏଠି ପ୍ଲସ୍ 20 ହେଇଛି, ଏଠି ପ୍ଲସ୍ 10 ହେଇଛି, ତ ଏଇଟା ହିଁ ଆନ୍ସର। ଠିକ ଅଛି, next question. Seven people K L M N are sitting around a circular table. ଦେଖ ତମ କ୍ୱେଶ୍ଚିନ୍ ଦେଖ କେତେ ପଜଲ କେତେ ଆସିଛି। ଠିକ ଅଛି, 1 2 3 4 5 6 7। ପଜଲ ପ୍ରାକ୍ଟିସ କର, ହେଇଯିବ, ନହେଲେ ଏକ୍ଜାମ ଟାଇମରେ ବହୁତ ହଇରାଣ ହେବ। J K L M ଏଇଟା ତ ପଢିଦେଲେ ଆମେ, ଠିକ ଅଛି। Only two people sit between N and Q when counted from the right of N. N ର ରାଇଟ୍ ଆଡୁ କାଉଣ୍ଟ ହେଲେ N ଆଉ Q ମଧ୍ୟରେ ଦି ଜଣ ଅଛନ୍ତି, ଠିକ ଅଛି। Only two people sit between Q and M. Q and M ମଧ୍ୟରେ ଦି ଜଣ ଅଛନ୍ତି, ଏଠି M ପଳେଇ ଆସିଲା। Only three people sit between N and P. N ଆଉ P ମଧ୍ୟରେ ଦି ଜଣ ଅଛନ୍ତି, ଏଠି P ପଳେଇ ଆସିଲା। L sit to the immediate left of R. R ର ଲେଫ୍ଟ ରେ L, ଆଉ କିଏ ରହିଗଲା? Q ଆସିଲା। M N P Q R L, କିଏ ରହିଗଲା? K, ଏଇଟା ରହିଗଲା, ଠିକ ଅଛି। Who sit third to the left of K? K ର ଏଇଟା ଏପଟେ ରାଇଟ୍, ଏପଟେ ଲେଫ୍ଟ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ। ଏଇଟା ନା ଥାର୍ଡ, ଥାର୍ଡ ରେ କିଏ ଅଛି? Q। ସେ ଭୁଲ ଗଲା। Q and M, who sit third to the left of K? First, second, third, K. Only three people sit between N and P. N ଆଉ P ମଧ୍ୟରେ ତିନି ଜଣ ଅଛନ୍ତି, ଠିକ ଅଛି। କ୍ୱେଶ୍ଚିନ୍ଟା ସ୍କିପ୍ କରିଦିଅ, ମୋତେ ଯାହା ଲାଗୁଛି ଆନ୍ସର ଭୁଲ ଥିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଷ୍ଟେଟମେଣ୍ଟ ଦେଇଛି ଦେଖ, ଷ୍ଟେଟମେଣ୍ଟ ଆଉ କନକ୍ଲୁଜନର। All tigers are wolves, all jackal are wolves, all animal are wolves, tiger, all tiger are wolves.
All jackal are wolves, all animal are wolves. ଏମାନଙ୍କର ମଧ୍ୟରେ animals, tiger, jackal ଭିତରେ କୋଉ ରିଲେସନ ନେଇନ। Some animals are tiger, some animal are tiger ନାଇଁ। Some jackal are animal, some jackal are animal ନାଇଁ। Option B. Next question ଯିବା। If 3 is added to each even digit and 2 is subtracted from each odd digit in the number 5723946, how many digit will appear more than once in new number thus formed? ତ ଗୋଟେ ନମ୍ବର ସିରିଜ ଦେଇଛି 54723946। ଏଠି 3 ଯଦି ବା ତମେ ଇଭିନ୍ ଡିଜିଟ୍ରେ ଆଡ୍ କଲ ଏବଂ ଅଡ୍ ଡିଜିଟ୍ରୁ 2 ମାଇନସ୍ କଲ, ଯୋଉ ନମ୍ବର ସିରିଜଟା ଆସିବ ସେଇ ନମ୍ବର ସିରିଜଟା କେତୋଟି ନମ୍ବର ରିପିଟେଡ୍ ହେଇଥିବ କହିଛି। ଠିକ ଅଛି, more than once in a number ବୋଲେ ତାମାନେ କେତେ ରିପିଟେଡ୍ ହେଇଥିବ। କ'ଣ କହିଛି? 3 is added to even digit, even digit 3 add କର, 3 ଆଡ୍ କଲେ 5, 3 ଆଡ୍ କଲେ 7, 3 ଆଡ୍ କଲେ 9। ଆଉ 2 ଯଦି ବା ତମେ ସବଟ୍ରାକ୍ଟ କରିବ ଅଡ୍ ଡିଜିଟ୍ରୁ, ଏଇଟା 3 ହେଇଯିବ, ଏଇଟା 5 ହେଇଯିବ, ଏଇଟା 7 ହେଇଯିବ, ଏଇଟା 1 ହେଇଯିବ। କେତେ ଡିଜିଟ୍ ରିପିଟେଡ୍ ହେଲା? ଗୋଟେ, ଦୁଇଟା, 2। ଠିକ ଅଛି। Based on English alphabet order, three of the following four letter cluster pairs are like in a certain number କହିଛି। ଏମାନଙ୍କ ମଧ୍ୟରୁ କୋଉଟା ଅଡ୍ ଅଛି? ଗୋଟେ certain rule follow କରୁଥିବ ଆଉ ଗୋଟେ ଫଲୋ ନ କରିଥିବ, ସେଇଟା କୋଉଟା କହିଛି। ଦେଖିଦିଅ। କ୍ୟୁ କେତେ ନମ୍ବର? 17, 17 4, 17 3 20, 3 ପ୍ଲସ୍ ହେଇଛି, ଏଇଟା ବି 3 ପ୍ଲସ୍ ହେଇଛି, ଏଇଟା ବି 3 ପ୍ଲସ୍ ହେଇଛି, ଏଇଟା କେତେ ପ୍ଲସ୍ ହେଇଛି? 4 ପ୍ଲସ୍ ହେଇଛି। ଏଇଟା ହେବ ଆନ୍ସର, ଅଡ୍ ୱାନ୍ ଆଉଟ୍। ଠିକ ଅଛି। କ୍ୱେଶ୍ଚିନ୍ ନମ୍ବର 46 ଦେଖ, ଗୋଟେ ସିରିଜ ଦେଇଛି। How many such number are there, each of which is immediately preceded by a symbol and also immediately followed by a letter? କେତୋଟି ନମ୍ବର ଏମିତି ଅଛି ଯୋଉଟା ସିମ୍ବଲ ଦ୍ୱାରା ପ୍ରିସିଡେଡ୍ ହେଇଥିବ ଏବଂ ଲେଟର ଫଲୋ କରିଥିବ ବୋଲେ, ତାମାନେ ସିମ୍ବଲ ନମ୍ବର ଲେଟର, ଗୋଟେ ସିମ୍ବଲ ନମ୍ବର ଲେଟର, ଏଇଟା ଫାର୍ଷ୍ଟ ଅଛି ସିମ୍ବଲ ନମ୍ବର ଲେଟର, ଏଇଟା ବି ଅଛି, ସରି ଏଇଟା ସିମ୍ବଲ ନାହିଁ, ଏଇଟା ଲେଟର ରହିଯାଇଛି, ଏଇଟା ନାହିଁ, ଏଇଟା ଗୋଟେ ଅଛି, ଏଇଟା ବି ନାହିଁ, ଏଇଟା ବି ନାହିଁ, ଆଉ ନାହିଁ, ଗୋଟେ କାହିଁ ଅଛି। ଠିକ ଅଛି। What will come in place of question mark in the following if plus and minus are interchanged and into and divide are interchanged? ଏଥିରେ divide କରିଦିଅ, ଏ ପ୍ଲସ୍ କରିଦିଅ, ଏଥିରେ ଇଣ୍ଟୁ କରିଦିଅ, ଏଥିରେ ମାଇନସ୍ କରିଦିଅ। 12 ଏଇଟା କଟିଲେ କେତେ ହେବ? 13, ଏଇଟା ପ୍ଲସ୍, ଏଇଟା 104, minus 71, 117 minus 71, 46। Easy question ଥିଲା। ନେକ୍ସଟ କ୍ୱେଶ୍ଚିନ୍ ରିପିଟେଡ୍ ହେଇଛି। Which of the following letter cluster should replace hashtag and percentage so that the pattern relationship follow between the letter cluster? ତ ଏଇଠି କ'ଣ କ'ଣ ଆସିବ କହୁଛି ଦେଖ। ତମେ ଯଦି ବା ଏଇଟା ଫାର୍ଷ୍ଟ ଅପସନକୁ ଟ୍ରାଏଲ୍ ମାରିବ ହେଲା, ଏଥିରେ କିଛି ନାହିଁ। ଅପସନ୍ ଏ ଯଦି ତୁମେ ଅପସନ୍ ଏ ନେଲ, ଏଚ୍ କେତେ ନମ୍ବର? ଏଚ୍ 8 ନମ୍ବର। 8ରୁ ଯଦି ବା -5 କଲେ ତମେ 3 ହେଉଛି, ତ କ୍ୟୁ ରୁ -8 କର କେତେ ହେବ? 17ରୁ 8 କଲେ 9, ଏନ୍ ହେଉଛି, ଠିକ ଅଛି। ଜେ କେତେ ନମ୍ବର? 10, 10ରୁ 5 ମାଇନସ୍ କଲେ ଜି 5 ହେଉଛି। ତ ଏସ୍ କେତେ ନମ୍ବର? 19, 19ରୁ 5 ମାଇନସ୍ କଲେ, 19ରୁ, ସରି 19ରୁ ଦେଖାଯାଉନି, ଏଚ୍ ଟା କେତେ ନମ୍ବର? 8 ନମ୍ବର। 8ରୁ 3 କଲେ 5 ହେଉଛି। 17, 17ରୁ 3 କଲେ 14 ହେଉଛି, ଠିକ ଅଛି। ଜେ 10 ନମ୍ବର, 10ରୁ 3 କଲେ 7 ହେଉଛି। 19ରୁ 3 କଲେ 16 ହେଉଛି, ଠିକ ଅଛି। ଏଫ୍ 6 ନମ୍ବର, 6ରୁ 3 କଲେ 3 ସି ହେଉଛି, ଠିକ ଅଛି। 15ରୁ 3 କଲେ ଏଲ୍ 12, ଠିକ ଅଛି। ତ ଅପସନ୍ ଏ କାହିଁ ଠିକ ଅଛି। ତ ଆଜିର ଭିଡ଼ିଓରେ ଏତିକି ହିଁ ଥିଲା। ଯଦି ଭିଡ଼ିଓଟି ଭଲ ଲାଗୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବ। ଧନ୍ୟବାଦ।